ହାଏ ପିଲାମାନେ, ଆସ ପଢ଼ିବା ଆଗକୁ ବଢ଼ିବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ପାଠଟିକୁ ସମସ୍ତେ ଧ୍ୟାନରେ ଦେଖିବ, ଏଥିରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ହର୍ଷଇକାର। ଏହି ହର୍ଷଇକାର ବିଷୟରେ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ଦେଖ ପିଲେ, ଏଇଲା ଆମର ହର୍ଷଇକାର ନା ନାଇଁ? ଦେଖ, ହର୍ଷଇକାର କେତେ ପ୍ରକାର ଦିଆ ହୁଏ। ଏଇଟା କ କରେ ଏଇଭଳିଆ ଦେଲେ ହର୍ଷଇକାର, ଏଟାକୁ କି ବୋଲି ପଢ଼ିବା। ଏଇଟା ବି ହର୍ଷଇକାର। ଦେଖ, ଏଇଠି କେମିତି ଦିଆହେଇଛି, ଏଇଠି କେମିତି ଦିଆହେଇଛି। ଏଇଟା ବି ହର୍ଷଇକାର। ଏଇଟା ଆମେ କ'ଣ ପଢ଼ିବା? କି ପଢ଼ିବା। ଦେଖ, ଏଇଟା ବି ଖରେ ହର୍ଷଇକାର, ଏଇଟା ତଳପଟ ଦିଆହେଇଛି। ତା ମାନେ ତୁମେ କ'ଣ ଜାଣିଲ? ହର୍ଷଇକାର ତିନି ପ୍ରକାର ଦିଆ ହୁଏ, ଏଇଭଳିଆ, ଏଇଭଳିଆ, ଏଇଭଳିଆ। ଠିକ୍ ଅଛି, ଏଇଟା ତୁମେ ସବୁବେଳେ ମନେ ରଖିବ। ଦେଖ, କ ହର୍ଷଇକାର କି, ଖ ହର୍ଷଇକାର ଖି, ଗ ହର୍ଷଇକାର ଗି, ଘ ହର୍ଷଇକାର ଘି, ଚ ହର୍ଷଇକାର ଚି, ଛ ହର୍ଷଇକାର ଛି, ଜ ହର୍ଷଇକାର ଜି, ଝ ହର୍ଷଇକାର ଝି, ଟ ହର୍ଷଇକାର ଟି, ଠ ହର୍ଷଇକାର ଠି, ଡ ହର୍ଷଇକାର ଡି, ଢ ହର୍ଷଇକାର ଢି, ଣ ହର୍ଷଇକାର ଣି, ତ ହର୍ଷଇକାର ତି, ଥ ହର୍ଷଇକାର ଥି, ଦ ହର୍ଷଇକାର ଦି, ଧ ହର୍ଷଇକାର ଧି, ନ ହର୍ଷଇକାର ନି, ପ ହର୍ଷଇକାର ପି, ଫ ହର୍ଷଇକାର ଫି, ବ ହର୍ଷଇକାର ବି, ଭ ହର୍ଷଇକାର ଭି, ମ ହର୍ଷଇକାର ମି, ଜ ହର୍ଷଇକାର ଜି, ର ହର୍ଷଇକାର ରି, ଳ ହର୍ଷଇକାର ଳି, ସ ହର୍ଷଇକାର ସି, ସ ହର୍ଷଇକାର ସି, ସ ହର୍ଷଇକାର ସି, ହ ହର୍ଷଇକାର ହି। ଠିକ୍ ଅଛି, ଆଉ ଥରେ ପଢ଼ିବାକୁ ଅଭ୍ୟାସ କରିବା। ଠିକ୍ ଅଛି, ଦେଖ, କି, ଖି, ଗି, ଘି, ଚି, ଛି, ଜି, ଝି, ଟି, ଠି, ଡି, ଢି, ଣି, ତି, ଥି, ଦି, ଧି, ନି, ପି, ଫି, ବି, ଭି, ମି, ଜି, ରି, ଳି, ସି, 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 ହି। ଠିକ୍ ଅଛି, ଏଇଭଳିଆ ତୁମେ ପଢ଼ିବାକୁ ଅଭ୍ୟାସ କରିବ। ଠିକ୍ ଅଛି, ଦେଖ ପିଲେ, ତୁମ ପାଇଁ ମୁଁ କେତୋଟି ଶବ୍ଦ ଲେଖିଛି। ଠିକ୍ ଅଛି, ସେଇ ଶବ୍ଦ ଗୁଡ଼ିକୁ ଆମେ ଚିହ୍ନି ଚିହ୍ନି ପଢ଼ିବାକୁ ଶିଖିବା। ଠିକ୍ ଅଛି, ଦେଖ, ପ୍ରତ୍ୟେକ ଶବ୍ଦରେ କ'ଣ ଲାଗିଛି? ହର୍ଷଇକାର। ତୁମେ ଆଗରୁ ପଢ଼ିଥିଲ କ'ଣ? ଅବନା ପଢ଼ିଥିଲ, ଆକାର ପଢ଼ିଥିଲ। ଏଥିରେ କେତୋଟି ଆକାର ମଧ୍ୟ ମିଶିଛି। ଠିକ୍ ଅଛି, ତାକୁ ଜଷ୍ଟ ତୁମେ ମନେ ପକେଇକି ପଢ଼ିବ। ଠିକ୍ ଅଛି, ଦେଖ, ଚ କ ଇକାର କି, ଚକି। ଆ ଖ ଇକାର ଖି, ଆଖି। ଗ ଇକାର ଗି, ର ଇକାର ରି, ଗିରି। ଘ ଇକାର ଘି, ଅ, ଘିଅ। ମ ଆକାର ମା, ଛ ଇକାର ଛି, ମାଛି। ଜ ଇକାର ଜି, ଅ ଆକାର ଆ, ଜିଆ। ମ ଝ ଇକାର ଝି, ମଝି। ମ ଆକାରେ ମା, ଟ ଇକାର ଟି, ମାଟି। ଠ ଇକାର ଠି, କ ଆକାର କା, ଠିକା। ଠିକ୍ ଅଛି, ଦେଖ, ଆମେ ଏ ଧାଡ଼ି ମଧ୍ୟ ପଢ଼ିବା। ଦେଖ, ଏଇଟା କ'ଣ ହେବ? ଢ ଇକାର ଢି, ର ଆକାର ରା, ଢିରା। ମ ଣ ଇକାର ଣି, ମଣି। ଜ ଆକାର ଯା, ତ ଇକାର ତି, ଜାତି। ତ ଇକାର ତି, ଥ ଇକାର ଥି, ତିଥି। ଦ ଇକାର ଦି, ବ ଆକାର ବା, ଦିବା। ସ ନ ଇକାର ନି, ଶନି। ପ ଇକାର ପି, ତ ଆକାର ତା, ପିତା। ଫ ଇକାର ଫି, ତ ଆକାର ତା, ଫିତା। ବ ଇକାର ବି, ସ, ବିଷ। ଦେଖ ଏଇଟା ଭ ଇକାର ଭି, ଡ଼, ଭିଡ଼। ହ ର ଇକାର ରି, ହରି। ଲ ଇକାର ଲି, ପ ଇକାର ପି, ଲିପି। ନ ଇକାର ନି, ସ ଇକାର ସି, ନିଶି। ରୁ ସ ଇକାର ସି, ଋଷି। ସ ଇକାର ସି, ଝ ଆକାରେ ଝା, ସିଝା। ଅ ୟ ଇକାର ଇ, ଅଇ। ସ ଇକାର ସି, ସ ଇକାର ସି, ର, ଶିଶିର। ଦେଖ ପିଲେ, ଏଇ ଧାଡ଼ି ମଧ୍ୟ ପଢ଼ିବା, ଠିକ୍ ଅଛି? ଦେଖ, ଏଇଟା କ'ଣ ହେବ? ଅ ସ ନ ଇକାର ନି, ଅଶନି। ହ ର ଇକାର ରି, ଣ, ହରିଣ। ବ ଇକାର ବି, ଚ ଆକାରେ ଚା, ର, ବିଚାର। ମ ଇକାର ମି, ଳ ନ, ମିଳନ। ବ ଡ଼ ଇକାର ଡ଼ି, ମ ଆକାରେ ମା, ବଡ଼ିମା। ଏଇଟା ଦେଖ, ଦ ଇକାର ଦି, ବ ସ, ଦିବସ। ବ ଆକାରେ ବା, ଳ ଇକାର ଳି, କ ଆକାର କା, ବାଳିକା। ଅ ତ ଇକାର ତି, ଥ ଇକାର ଥି, ଅତିଥି। ମ ହ ଇକାର ହି, ସ, ମହିଷ। ଏଇଟା ଦେଖ, ବ ଇକାର ବି, ସ ମ, ବିଷମ। ବ ଧ ଇକାର ଧି, ର, ବଧିର। ଅ ତ ଇକାର ତି, ସ ୟ, ଅତିଶୟ। ପ ର ଇକାର ରି, ଚ ୟ, ପରିଚୟ। ଅ ଭ ଇକାର ଭି, ଳ ଆକାରେ ଳା, ସ, ଅଭିଳାଷ। ଇ ତ ଇକାର ତି, ହ ଆକାରେ ହା, ସ, ଇତିହାସ। ଦେଖ ପିଲେ, ବର୍ତ୍ତମାନ ଆଉ ଥରେ ପଢ଼ିବାକୁ ଅଭ୍ୟାସ କରିବା, ଠିକ୍ ଅଛି? ଧ୍ୟାନରେ ଦେଖିବ, ଠିକ୍ ଅଛି? ଦେଖ, ଚକି, ଆଖି, ଗିରି, ଘିଅ, ମାଛି, ଜିଆ, ମଝି, ମାଟି, ଠିକା, ଢିରା, ମଣି, ଜାତି, ତିଥି, ଦିବା, ଶନି, ପିତା, ଫିତା, ବିଷ, ଭିଡ଼, ହରି, ଲିପି, ନିଶି। ଏଇଟା କ'ଣ ହେବ ପିଲେ କହିଲ? ଋଷି, ସିଝା, ଅଇ, ଶିଶିର। ଏଇଟା ଅ ସ ନି, ଅଶନି। ହରିଣ, ବିଚାର, ମିଳନ, ବଡ଼ିମା। ଏଟା ଦିବସ, ଦିବସ। ବାଳିକା, ବାଳିକା। ଅତିଥି, ଅତିଥି। ମହିଷ, ମହିଷ। ଏଟା କ'ଣ ହେବ? ବିଷମ, ବିଷମ। ବଧିର, ବଧିର। ଅତିଶୟ, ଅତିଶୟ। ପରିଚୟ, ପରିଚୟ। ଅଭିଳାଷ, ଅଭିଳାଷ। ଇତିହାସ, ଇତିହାସ। ଠିକ୍ ଅଛି।
ଏଭଳିଆ ତୁମେ ବାର ବାର ପଢ଼ିବାକୁ ଅଭ୍ୟାସ କରିବ। ଠିକ୍ ଅଛି? ଯେଉଁ ଅକ୍ଷରକୁ ତୁମେ ଜାଣିପାରିବନି, ତାକୁ ଧୀରେ ଧୀରେ ଚିହ୍ନି ଚିହ୍ନି ପଢ଼ିବ। ଠିକ୍ ଅଛି? ଯେମିତି ଇ ତି ହା ସ, ଇତିହାସ। ଏମିତି ବାର ବାର ତୁମେ ଯଦି ପଢ଼ିବ, ତାହେଲେ କ'ଣ ହେବ? ସବୁ ଅକ୍ଷର ଗୁଡ଼ିକୁ ପରିଷ୍କାର ଭାବରେ ପଢ଼ିପାରିବ। ଠିକ୍ ଅଛି? ଆଉ କେତୋଟି ଶବ୍ଦ ଲେଖୁଛି, ତାକୁ ମଧ୍ୟ ଆମେ ପଢ଼ିବାକୁ ଅଭ୍ୟାସ କରିବା। ଦେଖ ପିଲେ, ତୁମ ପାଇଁ ମୁଁ କେତୋଟି ବାକ୍ୟ ଲେଖିଛି, ସେଗୁଡ଼ିକୁ ଆମେ ପଢ଼ିବାକୁ ଅଭ୍ୟାସ କରିବା। ଠିକ୍ ଅଛି? ଦେଖ, ହରିଣ ନ ଦିଏ ଧରା, ହରିଣ ନ ଦିଏ ଧରା, ଦୌଡ଼ନା ବଡ଼ ଖରା। ଛବି ବହି କିଣି ଆଣ, ଭଲ ପାଣି ପାନ କର। ଅରଣା ମହିଷ ରହିଛି ଅନାଇ, ମହିଷର ପାଖ ନ ଯାଅ ଦନାଇ। ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ। ପୁଣି ଥରେ ପଢ଼ିବା। ଦେଖ, ହରିଣ ନ ଦିଏ ଧରା, ଦୌଡ଼ନା ବଡ଼ ଖରା। ଛବି ବହି କିଣି ଆଣ, ଭଲ ପାଣି ପାନ କର। ଅରଣା ମହିଷ ରହିଛି ଅନାଇ, ମହିଷର ପାଖ ନ ଯାଅ ଦନାଇ। ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ। ପୁଣି ଥରେ ଦେଖ, ହରିଣ ନ ଦିଏ ଧରା, ଦୌଡ଼ନା ବଡ଼ ଖରା। ଛବି ବହି କିଣି ଆଣ, ଭଲ ପାଣି ପାନ କର। ଅରଣା ମହିଷ ରହିଛି ଅନାଇ, ମହିଷର ପାଖ ନ ଯାଅ ଦନାଇ। ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ। ଏପରି ବାରମ୍ବାର ପଢ଼ିବାକୁ ଅଭ୍ୟାସ କରିବ। ଠିକ୍ ଅଛି? ଯଦି ତୁମେ ବାର ବାର ଅଭ୍ୟାସ କରିବ, ତାହେଲେ ସୁନ୍ଦର ଭାବରେ, ପରିଷ୍କାର ଭାବରେ ତୁମେ ପଢ଼ିପାରିବ। ଠିକ୍ ଅଛି? ଆଶା କରେ ଏଇ ଭିଡ଼ିଓରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। କିଛି ବି ପ୍ରଶ୍ନ ଥାଏ ବା କେଉଁ ବିଷୟରେ ଜାଣିବାକୁ ଚାହୁଁଛ, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମ କମେଣ୍ଟର ରିପ୍ଲାଇ ମୁଁ ନିଶ୍ଚୟ ଦେବି। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।